ବିଜେଡିରେ ଏବେ ଦ୍ବିତୀୟ ଓ ତୃତୀୟ ପିଢ଼ି ଭିତରେ ବିବାଦ। ସିନିୟରଙ୍କୁ ମାନୁନାହାନ୍ତି ଜୁନିୟର। ଚାଲିଛି ସମାନ୍ତରାଳ ସଂଗଠନ। ନବୀନ ନିବାସରେ ବଡ଼ ହଲଚଲ। ରାଜ୍ୟ କମିଟି ଗଠନ ପୂର୍ବରୁ ତୀବ୍ର ହେଲା ଗୋଷ୍ଠୀ କନ୍ଦଳ। ପ୍ରଣବ ପ୍ରକାଶ, ସଞ୍ଜୟ, ଅତନୁ, ଦେବୀ ମିଶ୍ରଙ୍କ ଭଳି ନେତାଙ୍କୁ ଦଳ ଭିତରୁ ବିରୋଧର ସୂଚନା। ନବୀନଙ୍କୁ ଭେଟି ଅଭିଯୋଗ ଜଣାଇଲେ ଯୁବନେତା। କିଛିଦିନ ତଳେ ପୂର୍ବତନ ବିଧାୟକମାନଙ୍କ ପୁଅଙ୍କ ମେଳି ନଜରକୁ ଆସିଥିଲା। ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଭୁବନେଶ୍ୱରରେ ମେଳି କରି ଯୁବପିଢ଼ିଙ୍କୁ ଦାୟିତ୍ୱ ଦେବାକୁ ବାର୍ତ୍ତା ଦେଇଥିଲେ। ଏବେ ମେଳି କରିଥିବା ନେତାଙ୍କ ସହ ସାମିଲ ହୋଇଛନ୍ତି ଆଉ କିଛି ଯୁବ ବିଧାୟକ ଓ ନେତା। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ରାଜେନ୍ଦ୍ର ସାହୁ ପ୍ରମୁଖ ଦଳ ପରିଚାଳନା ଦାୟିତ୍ୱରେ ଥିବା ନେତାଙ୍କୁ ବିରୋଧ ଆରମ୍ଭ କଲେଣି। ଏସବୁ ନେତାମାନେ ଗତ 3 ତାରିଖରେ ଗୋପାଳପୁରରେ ଏକାଠି ହୋଇଥିଲେ, ଯେଉଁଥିରେ 24 ବିପର୍ଯ୍ୟୟ କାରଣ ସାଜିଥିବା ନେତାଙ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଛି। ଆଉ ଗତକାଲି ସନ୍ଧ୍ୟାରେ ସବୁ ନେତା ନବୀନ ନିବାସରେ ପହଞ୍ଚି ନିଷ୍ପତ୍ତି ବାବଦରେ ନବୀନଙ୍କୁ ଅବଗତ କରିଛନ୍ତି, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା।
ସାରା ଭାରତବର୍ଷରେ ବର୍ତ୍ତମାନ ଯୁବ ଚେହେରା ଆଗକୁ ଆସୁଛନ୍ତି, ତ ସେ ପରିପ୍ରେକ୍ଷୀରେ ଓଡ଼ିଶା ତା ଦେହରୁ ବାଜିବ କେମିତି? ନିଶ୍ଚିତ ଭାବରେ ସମାଜକୁ ଆଗକୁ ନେବାକୁ ହେଲେ ଯୁବ ଚେହେରାମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ତେଣୁ ଆଗାମୀ ଦିନ ମଧ୍ୟ ଆମ ଅନେକ ଯୁବ ଚେହେରା ମଧ୍ୟ ଦଳ ପଟରୁ ଆସିବେ।
ଗତକାଲି ଆମେ କିଛି ବନ୍ଧୁମାନେ, ପୂର୍ବତନ ବିଧାୟକମାନେ ଏକାଠି ହେଇକି ନୂତନ ବର୍ଷରେ ଯେହେତୁ 2025 ମସିହାରେ ବିଜୁ ଜନତା ଦଳ ସଭାପତିଙ୍କୁ ଦେଖା କରିନଥିଲୁ, ଗୋଟେ ଔପଚାରିକ ଭାବେ ନବୀନ ବାବୁଙ୍କୁ ଭେଟିଥିଲୁ ଏବଂ ଆଗାମୀ ଦିନରେ କେମିତି ବିଜୁ ଜନତା ଦଳ ଆହୁରି ଅଧିକ ବ୍ୟାପକ ଭାବେ ଓଡ଼ିଶାବାସୀଙ୍କ ସ୍ୱର ଉତ୍ତୋଳନ କରିପାରିବ ସେ ବିଷୟରେ ଆଲୋଚନା କରିଥିଲୁ।
ଦରଦାମ ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଲୋକସେବା ଭବନ ଆଗରେ ବଡ଼ ଆନ୍ଦୋଳନ ଡାକରା ଦେଇଛି ବିଜେଡି। ପାଖ ଜିଲ୍ଲା କଟକରୁ ନେତା, ବିଧାୟକ ଏବଂ କର୍ମୀ ଯେପରି ଅଧିକ ଆସିବେ ସେ ନେଇ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ କଟକରେ ଗତ ଶୁକ୍ରବାର ଏକ ବୈଠକ ଡାକିଥିଲେ। ମାତ୍ର ଏ ବୈଠକରେ କେବଳ ସାଂସଦ ଦେବାଶିଷ ସାମନ୍ତରାୟ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଯାଇନଥିଲେ। ଯେଉଁଥିରେ ସ୍ପଷ୍ଟ ଯେ ନବୀନ ଯେଉଁ ନେତାମାନଙ୍କୁ ପାର୍ଟି ପରିଚାଳନା ଦାୟିତ୍ୱ ଦେଇଛନ୍ତି ସେମାନଙ୍କୁ ଆଉ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ଯୁବନେତା। ଅନ୍ୟପଟେ ବିଜେଡିରେ କୌଣସି ବଡ଼ ଗୋଷ୍ଠୀ କନ୍ଦଳ ନଥିବା କହିଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି।
ବିଜୁ ଜନତା ଦଳରେ କୌଣସି ସେଭଳି କଥା ନାହିଁ। ସ୍ଥଳ ବିଶ୍ୱାସରେ ମତାନ୍ତର ଥାଇପାରେ, ମନାନ୍ତର ମଧ୍ୟ ନାହିଁ। ଆମେ ସମସ୍ତେ ସେ ଏକକ ନେତୃତ୍ୱ ତଳେ, ଛତା ତଳେ ଅଛୁ ଏବଂ ବିଜୁ ଜନତା ଦଳ ଏବେ ବି ସଂଗଠିତ ହେଇଛି, ଲୋକମାନଙ୍କ ବିକାଶ ପାଇଁ କାର୍ଯ୍ୟ କରୁଛି।
24 ନିର୍ବାଚନ ପରାଜୟ ପରେ ଆଗ ଧାଡ଼ିର ନେତାଙ୍କୁ ଦଳ ଭିତରୁ ବିରୋଧ ଦେଖାଦେଇଥିଲା, ଯାହା ଧୀରେ ଧୀରେ ତୀବ୍ର ରୂପ ଧାରଣ କଲାଣି। ଦେଖିବାର କଥା ହେଉଛି ନବୀନ ବିରୋଧ ହେଉଥିବା ସିନିୟର ନେତାଙ୍କୁ ନେଇ କିପରି ସମାଧାନର ସୂତ୍ର ବାହାର କରୁଛନ୍ତି। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।